My dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ମେକ୍ ୱାଟରର ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସେମାନେ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, make water. My dear friends, ଏହି ମେକ୍ ୱାଟରର ଅର୍ଥ ହେଉଛି ପରିସ୍ରା କରିବା। ଯେତେବେଳେ କି ପରିସ୍ରା କରିବା ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ମେକ୍ ୱାଟରର ବ୍ୟବହାର ହୋଇଥାଏ। ଓକେ, ଆଉ ମାଇ ଡିୟର ଫ୍ରେଣ୍ଡସ୍, ଏହି ମେକ୍ ୱାଟରର ସିନୋନିମ୍ ହେଉଛି ୟୁରିନେଟ୍। ଓକେ, କିନ୍ତୁ ଏହି ୟୁରିନେଟ୍ ହେଉଛି ବେସିକ୍ ଇଂଲିଶ, କିନ୍ତୁ ମେକ୍ ୱାଟର ଏହା ହେଉଛି ଆପଣଙ୍କର advance English. Okay, so my dear friends, I hope କି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଏହାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, Why are you making water here? କାହିଁକି ତୁମେ ଏଠାରେ ପରିସ୍ରା କରୁଛ? କାହିଁକି ତୁମେ ଏଠାରେ ପରିସ୍ରା କରୁଛ? ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। He made water along the road. ସେ ରାସ୍ତା କଡ଼ରେ ପରିସ୍ରା କଲେ। ସେ ରାସ୍ତା କଡ଼ରେ ପରିସ୍ରା କଲେ। ଓକେ, ତ ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ ଦେଖିବା। Who has made water over here? କିଏ ଏଠାରେ ପରିସ୍ରା କରିଛନ୍ତି? କିଏ ଏଠାରେ ପରିସ୍ରା କରିଛନ୍ତି? ଓକେ, ତ ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ ଦେଖିବା। Generally, the diabetic patients make water frequently. ସାଧାରଣତଃ ଡାଇବେଟିକ୍ ପେସେଣ୍ଟ ମାନେ ବାରମ୍ବାର ପରିସ୍ରା କରନ୍ତି। ସାଧାରଣତଃ ଡାଇବେଟିକ୍ ପେସେଣ୍ଟ ମାନେ ବାରମ୍ବାର ପରିସ୍ରା କରନ୍ତି। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଏକ୍ଜାମ୍ପଲ ଦେଖିବା। The child makes water through the window. ପିଲାଟି ଝରକାରୁ ପରିସ୍ରା କରେ। ପିଲାଟି ଝରକାରୁ ପରିସ୍ରା କରେ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଏକ୍ଜାମ୍ପଲ ଦେଖିବା। How many times do you make water in a day? ଦିନରେ ଆପଣ କେତେ ଥର ପରିସ୍ରା କରନ୍ତି? ଦିନରେ ଆପଣ କେତେ ଥର ପରିସ୍ରା କରନ୍ତି? ଅର୍ଥାତ୍ ଗୋଟିଏ ଦିନରେ ଆପଣ କେତେ ଥର ପରିସ୍ରା କରନ୍ତି? ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଏକ୍ଜାମ୍ପଲ ଦେଖିବା। Every child makes water in the bed. ପ୍ରତ୍ୟେକ ପିଲା ବିଛଣାରେ ପରିସ୍ରା କରନ୍ତି। ପ୍ରତ୍ୟେକ ପିଲା ବିଛଣାରେ ପରିସ୍ରା କରନ୍ତି। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। Making water is prohibited here. ଏଠାରେ ପରିସ୍ରା କରିବା ମନା ବା ଏଠାରେ ପରିସ୍ରା କରିବା ନିଷେଧ। Okay, so my dear friends, ଏହା ଥିଲା ଆପଣଙ୍କର ମେକ୍ ୱାଟରର ବ୍ୟବହାର ପରିସ୍ରା କରିବା ଅର୍ଥରେ। Okay, so my dear friends, I hope you all understood. ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ଏହି ମେକ୍ ୱାଟରକୁ ସର୍ବପ୍ରଥମେ ଆପଣ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆଦୌ ପଇସା ଲାଗେ ନାହିଁ, it's absolutely free. ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.